ଆସନ୍ତା ଦୁର୍ଗାପୂଜା ଅବସରରେ ସହିଦନଗର ଦୁର୍ଗା ପୂଜା ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଅଛି। ଏଥିରେ ସଭାପତି, ଉପସଭାପତି, ଉପଦେଷ୍ଟା, କର୍ମକର୍ତ୍ତା, ସମ୍ପାଦକ, ୱାର୍ଡ ନମ୍ବର 30ର କର୍ପୋରେଟର ଉପସ୍ଥିତ ଥିଲେ। ପ୍ରତିବର୍ଷ ପରି ଏହି ବର୍ଷ ପୂଜାରେ ସମିତି ପକ୍ଷରୁ ଇକୋ ଫ୍ରେଣ୍ଡଲି ତୋରଣ ସୁସଜ୍ଜିତ ହେବ। ତୋରଣଟିର ଉଚ୍ଚତା ପ୍ରାୟ 85 ଫୁଟ ଓ ଦୈର୍ଘ୍ୟ 120 ଫୁଟ। ଏହାକୁ ନିର୍ମାଣ କରିବା ପାଇଁ 50ରୁ ଉର୍ଦ୍ଧ୍ୱ କାରିଗର ଦିନରାତି କାମ କରୁଛନ୍ତି। ଏହି କାରିଗର ସବୁ କଲିକତାରୁ ଆସିଛନ୍ତି। ପ୍ରାୟ ଶ୍ରୀ ଗଣେଶ ଚତୁର୍ଥୀରୁ ତୋରଣ କାର୍ଯ୍ୟ ଆରମ୍ଭ ହୋଇଅଛି। ସେଭଳି ଲାଇଟ୍ ଡେକୋରେଟର ମଧ୍ୟ କଲିକତାରୁ ଅଣାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମା ଚାନ୍ଦି ମେଢ଼ ଓ ସୁନା ମୁକୁଟ, ସୁନା ଅଳଙ୍କାର, ରୂପା ଅଳଙ୍କାରରେ ସୁସଜ୍ଜିତ ହେବେ। ଏହି ବର୍ଷ ସମିତି ନିଷ୍ପତ୍ତି ନେଇଛନ୍ତି କି ମାଙ୍କ ପୂଜାକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ସବୁ ପୂଜା ସାମଗ୍ରୀ ଠାରୁ ଆରମ୍ଭ କରି ପୂଜା ଉପଚାର ଭୋଗ ଅତି ନିଷ୍ଠାପରତା ସହିତ ହେବ ବୋଲି ସମିତି ନିଷ୍ପତ୍ତି କରିଛନ୍ତି। ତା ସହିତ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଶ୍ରଦ୍ଧାଳୁଙ୍କ ଦର୍ଶନ। ଏହି ନିମନ୍ତେ ବୟସ୍କ, ମହିଳା ଓ ଦିବ୍ୟାଙ୍ଗ ଅର୍ଥାତ୍ ଡିଜେବଲ ମାନେ କିପରି ଭଲରେ ଦର୍ଶନ କରିପାରିବେ, ତାହା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ତୋରଣଟି ସମ୍ପୂର୍ଣ୍ଣ ନୂଆ, ଏହା କୌଣସି କପି ନୁହେଁ। ଏହାକୁ ଆମର ଯୁବସଭ୍ୟମାନେ ଡ୍ରଇଂ କରି ଏକ କାଳ୍ପନିକ ତୋରଣର ପରିକଳ୍ପନା ଦେଇଛନ୍ତି। ଆମେ ଆଶା କରୁଛୁ ଏହି ତୋରଣଟି ନିଶ୍ଚିତ ସମସ୍ତଙ୍କର ପସନ୍ଦ ହେବ ଓ ସମସ୍ତ ଶ୍ରଦ୍ଧାଳୁ ଭଲରେ ଆସି ଶୃଙ୍ଖଳାର ସହ ମାଙ୍କ ଦର୍ଶନ କରନ୍ତୁ। ଏହି ବର୍ଷ ସମୂହ ଭସାଣିରେ ସହିଦନଗର ସମିତି ତରଫରୁ ସବୁ ପାରମ୍ପରିକ ବାଦ୍ୟ ସହ ନାସିକ ଢୋଲ ବାଜା ମୁଖ୍ୟ ଆକର୍ଷଣ ହେବ। ଜନସାଧାରଣଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ଓ କର୍ମକର୍ତ୍ତା ନିୟୋଜିତ କରାଯିବ ଓ ସିସିଟିଭିର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଅଛି। ସେମିତି ମନୋରଞ୍ଜନ ପାଇଁ ଆମ ପଛପାଖ ପଡ଼ିଆରେ ଶ୍ରଦ୍ଧାଳୁଙ୍କ ପାଇଁ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ସ୍ଥିର କରାଯାଇଅଛି ଓ ପିଲାମାନଙ୍କ ପାଇଁ ସବୁଠୁ ବଡ଼ ଦୋଳି, ଛୋଟ ଦୋଳି ଏବଂ ମୀନାବଜାର ଆୟୋଜନ କରାଯାଇଅଛି। ଶେଷରେ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଦୟାକରି ମାଙ୍କ ଦର୍ଶନ ଭଲରେ କରନ୍ତୁ ଓ ପରିବେଶକୁ ସୁରକ୍ଷିତ ରଖନ୍ତୁ। ପୋଲିସ ପ୍ରଶାସନ, ବିଏମ୍ସି ଭୁବନେଶ୍ୱର, ପୂର୍ତ୍ତ ବିଭାଗ, ଅଗ୍ନିଶମ ବିଭାଗ, ଟିପିସିଓଡିଏଲ୍, ୱାଟକୋ, ଜିଏ ଡିପାର୍ଟମେଣ୍ଟ ଓ ଗଣମାଧ୍ୟମର ପ୍ରତିନିଧି ଓ ତାଙ୍କର ସମସ୍ତ କର୍ମକର୍ତ୍ତା ଆମକୁ ସାହାଯ୍ୟ ସହଯୋଗ କରୁଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କର ସେ ମନ୍ଦିରକୁ ଦେଖେଇଥିଲୁ ଆପଣଙ୍କ ପାଖରେ, ତାର କାରୁକାର୍ଯ୍ୟ କରିଥିଲୁ ଏବଂ ତା ମଣ୍ଡପରେ ତାକୁ ପ୍ରଦର୍ଶିତ କରିଥିଲୁ। ଏ ବର୍ଷ ପିଲାମାନେ ଗୋଟେ କାଳ୍ପନିକ ଫଟୋ ପ୍ରିପେୟାର କରିଥିଲେ ନିଜେ ଏବଂ ଆମେ କାହାକୁ ଫଟୋକପି ନ କରିକି ସେ କାଳ୍ପନିକ ଚିତ୍ରଟିକୁ ଆମର କଲିକତା କାରିଗରମାନଙ୍କୁ ଉପସ୍ଥାପିତ କରିଥିଲୁ। ସେମାନେ ତାକୁ ଦେଖିଲେ, ବହୁତ ସୁନ୍ଦର ହେଇଛି, ଆକୁ ଆମେ ସୁନ୍ଦର ଭାବରେ ଡିଜାଇନ୍ କରିକି ଲୋକଙ୍କ ପାଖରେ ଉପସ୍ଥାପିତ କରିବା ଏବଂ ସେଇ ଢାଞ୍ଚାରେ ବର୍ତ୍ତମାନ କାମ ଚାଲିଛି। ମୋର ଅନୁରୋଧ, ଆପଣମାନେ ଆସିବେ, ତାକୁ ଦେଖିବେ, ଲୋକମାନେ ତ ଦେଖିବେ, ଲକ୍ଷ ଲକ୍ଷ ଲୋକ ତାକୁ ଦେଖିବେ। ଅତି ସୁନ୍ଦର ସେ ମେଢ଼ ମାନେ ଗେଟ୍ଟି ହେବ ଏବଂ ମେଢ଼ ସାଙ୍ଗରେ ଯେଉଁ ଚାନ୍ଦି ଆଉ ସୁନାର ମେଢ଼ ସାଙ୍ଗେ ସେ ଅତି ସୁନ୍ଦର ହେବ ବୋଲି ଆମର ଦୃଢ଼ ବିଶ୍ୱାସ।
ଆଉ ଗୋଟେ ରହିଛି ଯେ ଆପଣ ମଗେଇଛନ୍ତି ଯେ ଢୋଲ ବାଦ୍ୟ।
ନାଗପୁରରୁ ଆମେ ଆଣିଛୁ। ନାସିକରୁ ଆସିଥିଲା ଆଗଥର, ଏଥର ଆସିଛି ନାଗପୁରରୁ। ଯେଉଁ ଢୋଲ ଆସୁଛି ବାଜା, ସେଥିରେ 100ରୁ ଉର୍ଦ୍ଧ୍ୱ ଆମର ପାର୍ଟିସିପେଟ୍ କରୁଛନ୍ତି। ମହିଳାମାନେ 60 ଜଣ ଅଛନ୍ତି ସେଥିରେ। ଯେଉଁ ମହିଳା ଏବଂ ଆସୁଛନ୍ତି ଯେଉଁମାନେ, ତା ଦେହରେ ଡକ୍ଟର, ଇଞ୍ଜିନିୟର, ବ୍ୟାଙ୍କ ଅଫିସର୍ସ, ଏଇମାନେ ହିଁ ସେ ଢୋଲ ବଜାନ୍ତି, ଡେଡିକେଟ୍ କରନ୍ତି ମାଆଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ସେଇଟା ହେଉଛି ବଡ଼ ଜିନିଷ। ସେଇଟା ଆପଣମାନେ ମଧ୍ୟ ଦେଖିବେ, ତାକୁ ପ୍ରଚାରିତ କରିବେ, ଲୋକମାନେ ତ ନିଶ୍ଚୟ ଉପଭୋଗ କରିବେ। ସେଇ ଢୋଲ ବହୁତ କଷ୍ଟଲି ହେଉଛି ଆମ ପାଇଁ, କିନ୍ତୁ ଆମେ ଡିଜେ ଫିଜେ ପରିବେଶ ଦୃଷ୍ଟିରୁ ବନ୍ଦ କରିଦେଇଛୁ, ଯାହାକି ଆମର ପାରମ୍ପରିକ ଜିନିଷ ଭାରତବର୍ଷର, ଓଡ଼ିଶାର, ତାକୁ ଆମେ ପ୍ରଦର୍ଶିତ କରିବୁ।
ପ୍ରବଳ ଗହଳି ଦେଖାଯାଏ, ଗହଳିକୁ ନିୟନ୍ତ୍ରଣ?
ଗହଳିକି ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରେ। ଆମର ଭସାଣି କମିଟି ତରଫରୁ ଆମେ ପ୍ରତି ମେଢ଼ର 10 10 ଜଣ ତା ଦେହରେ ଦାୟିତ୍ୱ ଦେଇଥାଉ। ସେମାନେ ନିଜ ମେଢ଼ କଡ଼େ ସେମାନେ ଦାୟିତ୍ୱରେ ଥାଆନ୍ତି। ଲୋକଙ୍କ ପାଖରୁ କିପରି ଲୋକ ଠିଆ ହେବେ, ଭସାଣି ଶାନ୍ତିପୂର୍ଣ୍ଣ ଭାବରେ ଗତି କରିବ ଏବଂ ଆମେ ନିଜେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରାଜମହଲ ଛକ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସ୍ ମୁଭମେଣ୍ଟ କରୁ। ଆମର ପ୍ରତି ମେଢ଼ କମିଟି, ପୂଜା କମିଟି ସମସ୍ତେ ଗୋଟେ ସହଯୋଗ କରି, ସଂଯୋଗ ରଖିକି ତାକୁ ଶାନ୍ତି ଶୃଙ୍ଖଳା ସହିତ ଭସାଣି କରୁ।
ତ ନିଜେ କମିଶନର ପୋଲିସ ନିଜେ କହୁଛନ୍ତି, ତାଙ୍କ ଆଡ଼ୁ ସେ ସୁରକ୍ଷା ଦେଇପାରିବେନି। ଏତେ ମଣ୍ଡପ, ଏତେ ଲୋକ ଗହଳି କେଉଁଠି? ତେଣୁ ଆମର ଯେଉଁ ଭଲେଣ୍ଟିୟର, ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମେ 100ରୁ ଉର୍ଦ୍ଧ୍ୱ ରଖୁଛୁ। ତା ଛଡ଼ା ବିଶେଷ କରି ଏଥର ଟିକେ ମହିଳା ମେମ୍ବର ଯେଉଁମାନେ ଆମର ଅଛନ୍ତି ଆଉ କିଛି କର୍ମକର୍ତ୍ତାଙ୍କୁ ଆମେ ନିୟୋଜିତ କରିବୁ ମହିଳାଙ୍କ ପାଖରେ। ଆଉ ବିଶେଷ କରି ଆମେ ଧ୍ୟାନ ଦେଇଛୁ ଯେଉଁମାନେ ଡିସେବଲ୍ଡ ଆଉ ଓଲ୍ଡ ପର୍ସନ୍, ସେମାନେ ଆସୁଛନ୍ତି କିନ୍ତୁ ଦେଖିପାରୁନାହାନ୍ତି, ବାହାରୁ ବାହାରୁ ପଳାଉଛନ୍ତି। ତେଣୁକରି ଆମେ ମଣ୍ଡପର ତୋରଣଟା ବି ଏମିତି କରୁଛୁ, ଲୋକ ଆଟଲିଷ୍ଟ ଗାଡ଼ି ଉପରେ ବସି ବି ରାସ୍ତା ଉପରୁ ମାଆଙ୍କୁ ଦର୍ଶନ କରିପାରିବେ। ସେଇଟା ହିଁ ମାନେ ସବୁଠୁ ବଡ଼। ଲାଷ୍ଟକୁ ଆମେ ଡିସାଇଡ଼୍ କଲୁ, ଯଦି କିଏ ନ ଆସିପାରୁଛନ୍ତି, ଗାଡ଼ି ଉପରେ ବସି ଏମିତି ମାଆଙ୍କୁ ଦର୍ଶନ କରିପାରିବେ, ସେଇ ବ୍ୟବସ୍ଥା ବି କରାହେଉଛି। ତେଣୁ ଆପଣ ଦେଖୁଥିବେ ତୋରଣଟିକି ସେଇ ହିସାବରେ ଆମେ ତାକୁ ଇଏ କରୁଛୁ।
କାମ ଆକ୍ଚୁଆଲି ଗଣେଶ ପୂଜାରୁ ଆରମ୍ଭ ହେଲାଣି, ଆଉ 50ରୁ ଉର୍ଦ୍ଧ୍ୱ କାରିଗର ଲାଗିଛନ୍ତି ଦିନ ରାତି କାମ କରିବାକୁ। ଆଉ ମେଢ଼ ବି ଆରମ୍ଭ ହେଇଗଲାଣି। ସବୁ କାମ ଠିକ୍ଠାକ୍ ଚାଲିଛି। ମାଆଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଯଦି ସବୁ ଠିକ୍ ଚାଲେ ତ ପୂଜାଟି ବହୁତ ଉତ୍ତମ ହେବ। ଧନ୍ୟବାଦ। ଆକ୍ଚୁଆଲି ଏଇଟା ଫାୟାରି ଛୁଆମାନେ ଏଇଟା ଡିଜାଇନ୍ କରିଛନ୍ତି, ତେଣୁ ଆପଣ ସେ ପରିମଲ ବୋଲି ଭାବିକି ଏଇଟା।
ମୋ ପରିଡ଼ା, ମୁଁ ସଭାପତି, ସହିଦନଗର ଦୁର୍ଗା ପୂଜା ସମିତି। ମୁଁ ତ ବହୁତ ଖୁସି, ଆପଣମାନେ ଆପଣମାନଙ୍କ ମୂଲ୍ୟବାନ ସମୟ ଆମ ଅନୁରୋଧ କ୍ରମେ ଆପଣମାନେ ଆସିକି ଏତେ ସମୟ ରହିକି ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ।
ଆଜ୍ଞା, କେତେ ଭରି ଚାନ୍ଦି ଏଥର ମାଆଙ୍କୁ?
ନାଇଁ, ଚାନ୍ଦି ମେଢ଼ ତ ଆମର ପ୍ରାୟ ଆପ୍ରୋକ୍ସିମେଟଲି 2 କୁଇଣ୍ଟାଲ ଖଣ୍ଡେ ଅଛି। ସେଇଟା ହେଉଛି ମାଆର ସୁନା ମୁକୁଟ ଫୁକୁଟ, ସେଇଟା ପ୍ରାୟ 2 କୁଇଣ୍ଟାଲ ପାଖାପାଖି ବି ହେବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନାୟବତୀ ଟିଭି।